ବରହା ଫାନ୍ଦନେ ପଡିକିରି କାଠ ମାଫିଆର ଜୀବନ୍ ଗଲା। ବଲାଙ୍ଗିର ମୁରିବାହାଲ ଗାଁନୁ ଆସିଛେ ଏନ୍ତା ଗୁଟେ ଖବର। ମୃତକ ହେଉଛନ୍ ଘୁଷୁରାମୁଣ୍ଡା ଗାଁର ସତ୍ୟନାରାୟଣ ଦାସ। ସୂଚନା ହିସାବେ ଗାଁ ପାଶର ଗୁଟେ ବନ୍ଧନୁ ଜନେ ବ୍ୟକ୍ତିଙ୍କର ମଲାଦେହ ଭାସୁଥିବାର ଗାଁ ଲୁକେ ଦେଖବାର୍ ଲାଗି ପାଇଥିଲେ, ଯାହାର ଉତାରୁ ମୁରିବାହାଲ ଥାନାନେ ଜନେଇଥିଲେ। ଇ ନେଇକରି ପୁଲିସ ମଲାଦେହ ଉଦ୍ଧାର କରିଥିବାର ବେଲକେ ପ୍ରାଥମିକ ତଦନ୍ତନୁ ସତ୍ୟନାରାୟଣ ଜନେ କାଠ ମାଫିଆ ଥିବା ଜଣାପଡ଼ିଥିଲା। ଗୁରୁବାର କାଠ କାଟବାର ଲାଗି ପାଶର ଜଙ୍ଗଲକେ ଯାଇଥିଲେ ସେ। ଶାଗୁଆନ ଗଛ କାଟିକିରି ବନ୍ଧ ଭିତରେ ଲୁକେଇକିରି ରଖିଥିଲେ। ରାତି ଆସିକିରି କାଠ ବନ୍ଧନୁ ନେବାର ଯୋଜନା ରଖିଥିଲେ। ହେଲେ ବରହା ଶିକାର କରବାର ଲାଗି ଶିକାରୀ ଇଲେକ୍ଟ୍ରିକ୍ ଫାସ୍ ଲଗେଇଥିଲେ ବନ୍ଧନେ। ରାତି କାଠ ଆନବାର ଲାଗି ସତ୍ୟନାରାୟଣ ବନ୍ଧ ପାଶେ ପହଞ୍ଚିଥିଲେ। ହେଲେ ସେଠାନେ ବରହା ଧରବାର ଲାଗି ଶିକାରୀ ଲଗେଇଥିବାର ଫାସ୍ ନାଇଁ ଦେଖିପାରି ଇଲେକ୍ଟ୍ରିକ୍ ଫାସ୍ ନେ ଲାଗିକିରି ସେ ସତ୍ୟନାରାୟଣଙ୍କର ଜୀବନ ଯାଇଥିବାର ଜଣାପଡ଼ିଛେ। ଘଟଣାନେ ମୁରିବାହାଲ ଥାନା ପୁଲିସ ଇତାର ତଦନ୍ତ ଚଲେଇଛେ। ବଲାଙ୍ଗୀରନୁ ସସ୍ମିତା ସାହୁଙ୍କ ରିପୋର୍ଟ, ଜୁହାର।